ଆଜିର ଗପ କ୍ଲାସ୍ରେ ମୁଁ ସମସ୍ତ ପିଲାଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଜାଣିବା ଗୋଟିଏ ଗପ ପ୍ରକୃତ ସାଥୀ ବିଷୟରେ। ରାମ ଓ ହରି ଦୁଇ ସାଥୀ, ଏକାଠି ସବୁ କାମ କରନ୍ତି, ଏକାଠି ବସି ପାଠ ପଢ଼ନ୍ତି, ସାଥୀ ହୋଇ ସବୁ କାମ କରନ୍ତି। ଥରେ ସେମାନେ ପାଖ ଗାଁ ହାଟକୁ ଯାଇଥିଲେ। ବାଟରେ ବଣ ପଡ଼ିଲା। ହଠାତ୍ ଗୋଟେ ଭାଲୁ ଆସିବାର ସେ ଦୁହେଁ ଦେଖିପାରିଲେ। ଭାଲୁକୁ ଦେଖି ହରି ସଙ୍ଗେ ସଙ୍ଗେ ପାଖରେ ଥିବା ଗଛରେ ଚଢ଼ିଗଲା। ରାମ ଗଛ ଚଢ଼ା ଜାଣିନଥିଲା। ସେ କ'ଣ କରିବ ଭାବିଲା, ବୁଝିପାରିଲା ନାହିଁ କିଛି। ସେ ଶୁଣିଥିଲା ମଲା ଲୋକଙ୍କୁ ଭାଲୁ ଜମା ଛୁଏଁ ନାହିଁ। ତେଣୁ ସେ ଆଉ ଡେରି ନକରି ମଲା ପରି ଗଛ ତଳେ ପଡ଼ି ରହିଲା। ଭାଲୁ ପାଖକୁ ଆସିଲା, ଗୋଡ଼ଠାରୁ ମୁଣ୍ଡ ଯାଏ ଶୁଙ୍ଘିଲା। ଭାବିଲା ମଣିଷଟିଏ ଇଏ ମରିଯାଇଛି, ମଲା ମଣିଷଟେ ଏଇଟା। କିଛି ନକରି ନିଜ ବାଟରେ ଚାଲିଗଲା। ଭାଲୁଟି ଚାଲିଯିବା ପରେ ହରି ଗଛରୁ ଓହ୍ଲାଇ ତଳକୁ ଆସିଲା। ସେ ରାମ ପାଖକୁ ଯାଇ କହିଲା, ରାମ, ଭାଲୁ ତୋତେ କ'ଣ କହୁଥିଲା? ତୋ କାନ ପାଖରେ କେତେ ସମୟ ଶୁଙ୍ଘିଲା? ରାମ କହିଲା, ବିପଦ ବେଳେ ପାଖରେ ଥିବା ସାଙ୍ଗ ଯଦି ଠିଆ ନ ହୁଏ, ତାହେଲେ ସେ ପ୍ରକୃତ ସାଥୀ ନୁହେଁ। ସେଥିପାଇଁ ପ୍ରକୃତ ସାଥୀ ସହିତ ସାଥୀ ହେବା ଉଚିତ ବୋଲି ସେ କହିଲା। ହରି ନିଜ ଭୁଲ ବୁଝିପାରିଲା। ସେ ମୁଣ୍ଡ ତଳକୁ କରି କହିଲା, ସାଥୀ, ମୋର ଭୁଲ ହୋଇଯାଇଛି, ମୁଁ ଆଉ ଏମିତି ଭୁଲ କେବେ କରିବି ନାହିଁ କହିଲା। ତାପରେ ମନେ ରଖ ପିଲାମାନେ, ବିପଦରେ ଯଦି ତମର ସାଥୀ ଅନ୍ୟ ତମକୁ ନ ଦେଖି ସେ ଅନ୍ୟ ଆଡ଼କୁ ଚାଲିଯାଏ, ତାହେଲେ ସେ ତମର ପ୍ରକୃତ ସାଥୀ ନୁହେଁ।